ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଦୃଶ୍ୟ ଦେଖିଲା ପରେ ଦେଖା ସୁନ୍ଦରୀ ବଉଳା ଗାଈ ପ୍ରତି ଭଳି ପ୍ରତୀୟମାନ ହେଉଥିବା ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ଶାସନ ପରେ ବିକାଶର ଧାରାକୁ ନେଇ ଯେଉଁ ଡିଣ୍ଡିମ ମାରୁଛି, କେବଳ ରଙ୍ଗଲଗା ଭିତରେ ସୀମିତ ଅଛି ବୋଲି ଅଚିରେ କହିପାରିବା। ତେବେ ଚିତଲପୁରରୁ ଇଲିରିସିଙ୍ଗାକୁ ସଂଯୋଗ କରୁଥିବା ଆରଡି ରାସ୍ତା, କଳିଙ୍ଗାରୁ କନ୍ତକୁଳକୁ ସଂଯୋଗ କରୁଥିବା କୃଷି ବିଭାଗର କେନାଲ ରାସ୍ତାର ସଙ୍ଗମସ୍ଥଳ ପାଖରେ ବଡ଼ଜୋର ପ୍ରକଳ୍ପର ଡାହାଣ ପାର୍ଶ୍ୱ କେନାଲ ଉପରେ ମୂଳଦୁଆ ଦୁର୍ବଳ ଥାଇ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଅତି ଦୁର୍ବଳ ଅବସ୍ଥାରେ ଏକ ବିପଦ ସଙ୍କୁଳ ପୋଲ ନଜରକୁ ଆସିଥିଲା। ରାସୋଳ, ମାଧପୁର, ନୂଆବଗ ଆଦି ପଞ୍ଚାୟତର ହଜାର ହଜାର ଲୋକ ସିଧାସଳଖ ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ପ୍ରତିଦିନ ଦୁଇ ଚକିଆ ଗାଡ଼ିରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବା ଆସିବା କରେ। ତେବେ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ତାହା କେତେବେଳେ ଭାଙ୍ଗିଯିବ କହିହେବନି। ଯଦି ଦୈବାତ ଏ ପୋଲ ଭାଙ୍ଗି କେହି ମୃତାହତ ହୁଅନ୍ତି ଅବା ଜନସାଧାରଣଙ୍କ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ରହିଛି। ଆରଡି ରାସ୍ତା ଉପରେ ଇରିଗେସନ ବିଭାଗର ପୋଲ ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ ବିଗତ ଦିନରେ ଦୁଇ ଦୁଇଥର ଏ ଆରଡି ରୋଡର ମରାମତି କାର୍ଯ୍ୟ ହୋଇଥିଲେ ମଧ୍ୟ ପୋଲର ସ୍ଥାୟିତ୍ୱ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ନଜର ଦେଇନାହାନ୍ତି। ଏପରିକି ଇରିଗେସନ ବିଭାଗର ପୋଲ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ହେଲାଣି ପୋଲର ମରାମତି ପାଇଁ ଦେଇନାହାନ୍ତି କୌଣସି ପଦକ୍ଷେପ। ସ୍ଥାନୀୟ ଜନସାଧାରଣ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଷଣ୍ଢକୁ ଭାଗବତ ପଢ଼ାଇବା ଭଳି ଆଇନ ଦେଖାଇ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତୁରନ୍ତ ସମାଧାନର ବାଟ ନ ଫିଟିଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଏ ସଂକ୍ରାନ୍ତରେ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଏ ସମସ୍ୟା ପ୍ରତି ଅବଗତ ଥିବା ସହିତ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ପୋଲର ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା ସହିତ ଆବଶ୍ୟକ ପଡ଼ିଲେ ରାସ୍ତାରୋକ ଆନ୍ଦୋଳନରେ ସାମିଲ ହେବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।